ଜମି ବିବାଦକୁ ନେଇ ବୁର୍ଲାରେ ଗୋଷ୍ଠୀ ସଂଘର୍ଷ ବେଳେ ବୁଲିଲା ବନ୍ଧୁକ। ପ୍ରତିପକ୍ଷଙ୍କୁ ଡବଲ ବ୍ୟାରେଲ ବନ୍ଧୁକ ଦେଖାଇ ଡରାଇଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସରଙ୍କର ପୁଅ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଉତ୍ତର ପୂର୍ବାଞ୍ଚଳର ମୁଖ୍ୟମନ୍ତ୍ରୀଙ୍କର କରୋନା ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। କହିଲେ, କୋଭିଡର ନୂଆ ଭ୍ୟାରିଏଣ୍ଟ ଉପରେ ରଖ ସତର୍କ ନଜର। ସଂକ୍ରମଣ ବଢୁଥିବା ଅଞ୍ଚଳରେ କଟକଣା କଡ଼ାକଡ଼ି କରିବା ପାଇଁ ଦେଲେ ପରାମର୍ଶ। ବୋଲବମ୍ ବନ୍ଦ ନ କଲେ ବଢ଼ିବ ସଂକ୍ରମଣ। ଉତ୍ତରାଖଣ୍ଡକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସତର୍କ କଲା ଆଇଏମ୍ଏ। ଦେଶରେ ତୃତୀୟ ଲହର ଅବଶ୍ୟମ୍ଭାବୀ ବୋଲି ପୂର୍ବରୁ ସତର୍କ କରାଇଥିଲେ ଭାରତୀୟ ଡାକ୍ତର ସଂଘ। ପୃଥିବୀପୃଷ୍ଠକୁ ମାଡ଼ି ଆସୁଛି ସୌର ଝଡ଼। ପଠାଣି ସାମନ୍ତ ପ୍ଲାନେଟୋରିୟମ ନିର୍ଦ୍ଦେଶକ କହିଲେ, ସାମାନ୍ୟ ପ୍ରଭାବିତ ହେବ ଚୁମ୍ବକୀୟ କ୍ଷେତ୍ର। ଅଳ୍ପ ସମୟ ପାଇଁ ବାଧାପ୍ରାପ୍ତ ହୋଇପାରେ ବିଜୁଳି ଓ ଟେଲିଫୋନ୍ ସେବା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟିରେ ମିଳିଲା ସ୍ଥାନ। ସେପରି ନିଯୁକ୍ତି ଏବଂ ଦକ୍ଷତା ବିକାଶ କ୍ୟାବିନେଟ୍ କମିଟି ସଦସ୍ୟ ଭାବରେ ନିଯୁକ୍ତି। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ 2000 ତଳେ କରୋନା ସଂକ୍ରମଣ ଚିହ୍ନଟ ହେଲେ। 1930 ନୂଆ ଆକ୍ରାନ୍ତ। ଦେଶରେ ବଢ଼ିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 2020 ମୃତ, 31,443 ନୂଆ ଆକ୍ରାନ୍ତ ଚିହ୍ନଟ। ପୁରୀ ସହରରୁ ହଟିଲା କର୍ଫ୍ୟୁ। କେବଳ ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ଆଖପାଖ ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର। ଆଜି ଶ୍ରୀଜୀଉଙ୍କର ଆଡ଼ପ ମଣ୍ଡପ ବିଜେ। ରଥ ଉପରେ ସମସ୍ତ ନୀତିକାନ୍ତି ପରେ ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। କରୋନା ପାଇଁ ଭକ୍ତଙ୍କୁ ମନା ଆଡ଼ପ ଦର୍ଶନ।